ବନ୍ଦର ନଗରୀରେ ଏବେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦୀର୍ଘ 18ରୁ 20 ବର୍ଷ ତଳେ ଜାଗା କିଣି ଘର କରି ରହୁଥିବା ଲୋକଙ୍କ ଜାଗାକୁ ନିଜର ଦାବି କରି ସେମାନଙ୍କୁ ଦିଆଯାଉଛି ଯନ୍ତ୍ରଣା। ଏଭଳି ଘଟଣା ପାରାଦ୍ଵୀପ ଅଠରବାଙ୍କି ସ୍ଥିତ ଲକ୍ ପଡ଼ାର ବିଜୟନଗରରେ ଦେଖିବାକୁ ମିଳିଛି।
ତମେ କାହିଁ ଆମକୁ ଏମିତି ଜବରଦସ୍ତି କରି ମପାମାପି କରିକିରି ଆମଠୁ ଛଡ଼େଇକିରି ନେଇଯିବ? ଆମେ ଏ ଜାଗା ଆମେ ଛାଡ଼ିବୁନୁ। ଆମେ ମରିବୁ, କିନ୍ତୁ ଏ ଜାଗାରେ ଆମେ ଏ ଜାଗା ଆମେ ଛାଡ଼ିବୁନୁ। ମାପଚୁପ ଆମେ ବନ୍ଦ କରିଦେଉଛୁ। ଏ ଜାଗା ବର୍ତ୍ତମାନ କିନ୍ତୁ ଅମୟ ବାବୁ ଜାଗା, ସୁଭାଷ ଜାଗା, ସେ ଆମକୁ ବିକିଥିଲେ। ଆଜି ହେଇଗଲା ଦୀର୍ଘ 18 ବର୍ଷ ହବ, ଆମେ ସବୁ କରିସାରିଛୁ।
ଏଠାରେ ଜାଗା କିଣି ଦୀର୍ଘ ବର୍ଷ ହେଲା ରହୁଥିବା ଲୋକଙ୍କ ଘରକୁ ନିଜର ଦାବି କରି ତହସିଲ ଅଫିସର ଓ ପୋଲିସକୁ ନେଇ ଜବରଦସ୍ତି ମାପଚୁପ କରାଯାଉଥିଲା, ଯାହାକୁ ନେଇ ବିଜୟନଗରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଜାଗା କିଣିଲୁ ଆଜି 18-20 ବର୍ଷ। ଆମେ ଏଠି ଗୋଟେ ଝୁପୁଡ଼ି ବାନ୍ଧିକି ରହିଛୁ। ଭଗବାନ ମହାପାତ୍ର ସେ କହୁଛନ୍ତି ଏ ଆମ ଜାଗା। ସେ ଏପଟ ଲାଇନରେ ଟୋଟାଲ ସବୁ ସେ ବିକି ସାରିଛି। 8-10ଟା ଖଣ୍ଡେ ଖୁଣ୍ଟ ଆଣିକିରି ମାରିଦେଲେ। ଆମେ ଯେତେ ଜାଗା ଲୋକ ଆମେ ସବୁ ବାହାରି ପଇଲୁ। ଆମେ ଖୁଣ୍ଟ ସବୁ ତାରିଦେଲୁ, ତାରିକିରି ଗୋଟେ ଜାଗାରେ ଗଦା କରିଦେଲୁ। ପୋଲିସ ଫୋର୍ସ ଆସିଛି, ଲେଡ଼ିଜ୍ ପୋଲିସ ବି ଆସିଛି। ଯେଉଁ ଭଗବାନ ମହାପାତ୍ର ଆସିକିରି ଏ ଫିତା ଟାଣିକିରି ମାପ ଦେଉଛନ୍ତି। ଜାଗା ତ ଆମର, ପାଟା ପୌତି ଯାହା କିଛି ସବୁ ଆମର ଅଛି। ଆଜି 18 ବର୍ଷ ଆମେ ଦଖଲରେ ଅଛୁ। ଆମେ ଏଠି ରାସ୍ତାରେ ବସିବୁ, ଆମ ପିଲା ଛୁଆ ଧରିକି ଆମେ ଏଠି ବସିବୁ ରାସ୍ତାରେ।
ଗାଡ଼ି ଚଢ଼େଇ ଆମେ ମରିବାକୁ ମାନେ ଆମେ ରାଜି।
ଗାଡ଼ି ଚଢ଼େଇ ଦେଲେ ଆମେ ଚଢ଼େଇ ଯିବୁ। ଆମେ ଛାଡ଼ିବୁନୁ ଜାଗା।
ଗତ କିଛିଦିନ ତଳେ ରାତିରେ କେହି ଆସି ସେମାନଙ୍କ ଜାଗା ଉପରେ ଖୁଣ୍ଟ ପୋତି ଦେଇଥିବା ବେଳେ ସକାଳୁ ଉକ୍ତ ଗ୍ରାମବାସୀ ଏହାକୁ ଦେଖି ମିଳିତ ଭାବେ ଖୁଣ୍ଟଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ତେବେ ସେହି ଲୋକମାନେ ପୁଣି ଥରେ ଏହି ଜାଗାକୁ ନିଜର ଦାବି କରି ମାପଚୁପ କରାଉଥିବା ବେଳେ ଏହାକୁ ଦେଖି ଉତ୍ତ୍ୟକ୍ତ ହୋଇ ବିଜୟନଗର ବାସିନ୍ଦା ସେମାନଙ୍କ ନିକଟରେ ଜାଗାର ପଟ୍ଟା ଓ ଘରବାଡ଼ି ପ୍ଲଟ୍ର କାଗଜପତ୍ର ମଧ୍ୟ ରହିଛି। ଏହା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ଏହି ଜାଗା ତାଙ୍କର ବୋଲି ଦାବି କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ପଟ୍ଟା ପାଉତି ପାଇଛନ୍ତି। ମୋ ବାପା ଏଠିକାର କନ୍ଧା, ଇଏ ଗୋଟେ କନ୍ଧା ଥିଲା ପ୍ରଥମେ। ଏ କନ୍ଧାର ମୋ ବାପା ମାମଲତକାର ଥିଲେ, ତାଙ୍କ ନାଁରେ ବି ଜାଗା ଥିଲେ। ତାପରେ ଆମ ଭାଇମାନେ ଆମେ ଲୋକଙ୍କୁ ବିକିଦେଲୁ। ଏମାନେ ଘର କରି ରହିଲେଣି 15 ବର୍ଷ ହେଲାଣି। ତା ପୂର୍ବରୁ ଆମର ବି ଘର ଥିଲା। ଆମର 67 ମସିହା କବଲା ପଟ୍ଟା। ଲୋକଙ୍କୁ ଦେଉଛନ୍ତି ଘର, କେହି କହିବାକୁ ନାହାନ୍ତି। ତାଙ୍କର ପଇସା ଅଛି, ବାହୁବଳ ଅଛି। ଆଉ ଆମର ଇଏ ଲୋକ ଗରିବ ଲୋକ, ଇଏ ଘର ଦ୍ୱାର କରିଛନ୍ତି। ତାକୁ କହୁଛନ୍ତି, ଥରୁ ଥରୁ ଧମକଉଛନ୍ତି ଯେ ତମେ ଏ ଜାଗାରୁ ଉଠ। ଆଜି ତହସିଲ ବାଲାଙ୍କୁ କି ଇଏ ପୋଲିସ ବାଲାଙ୍କୁ ପଇସା ଦେଇ ଆଣି ପୁଣି ତାଙ୍କୁ ଜାଗା ମାପି କହୁଛନ୍ତି ଏ ଜାଗା ମୋର, ଭାଙ୍ଗ, ଉଠ।
ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ତହସିଲ ଅଫିସର, କର୍ମଚାରୀ ଓ ପୋଲିସ ସେଠାରୁ ଫେରିଯାଇଥିବା ଦେଖିବାକୁ ମିଳିଛି।